ଖବରକାଗଜରୁ ଟେଲିଭିଜନ, ସବୁଠି ସରକାରୀ ଚାକିରିଆଙ୍କ କୁଢ଼ କୁଢ଼ କଳା କାରବାରର ଖବର। ହେଲେ ଆଜି ଆମେ ଜଣେ ଏମିତି ଏସ୍ଆଇଙ୍କ ସମ୍ପର୍କରେ ଜାଣିବା, ଯିଏ ନିଜର ବାହାଦୁରୀ, ପରୋପକାର ଓ ମାନବିକତା ପାଇଁ ଏବେ ଦିଲ୍ଲୀରୁ ପଲ୍ଲୀ ଦୌଲତାବାଦ, ଆନ୍ଧ୍ରରୁ ଆସାମ ସବୁଠି ଚର୍ଚ୍ଚାରେ। ତାଙ୍କର କାମ ଦୁନିଆର ଭିଡ଼ ଭିତରେ ତାଙ୍କୁ ଅଲଗା କରି ଛିଡ଼ା କରିଛି। ପୋଲିସର ଦାୟିତ୍ୱ ଜନସେବା। ଅନେକ ବିପରୀତ ସ୍ଥିତିରେ ପୋଲିସ ଏହା ପ୍ରମାଣ ମଧ୍ୟ କରିଛି। ହାଇଦ୍ରାବାଦର ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ମହିଳା ସବ୍ ଇନ୍ସପେକ୍ଟର ଜଣେ ଅଜଣା ବୃଦ୍ଧଙ୍କ ଶବ ନିଜ କାନ୍ଧରେ ଟେକି ପାଖାପାଖି 1 କିଲୋମିଟର ଯାଇଛନ୍ତି। ମହିଳା ପୋଲିସ କର୍ମୀଙ୍କ ଏହି କାମ ପାଇଁ ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କାଶୀବୁଗ୍ଗା ପୋଲିସ ଥାନାରେ ମହିଳା ପୋଲିସ କର୍ମୀ ଶୀର୍ଷା ପୋଲିସର ଉପନିରୀକ୍ଷକ ଭାବେ ନିୟୋଜିତ ଅଛନ୍ତି। କୋଥାରୁ ଅଞ୍ଚଳରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଶୀର୍ଷାଙ୍କୁ ଖବର ମିଳିଥିଲା। ଖବର ପାଇ ସେ ସେଠାରେ ପହଞ୍ଚିଥିଲେ ଓ ମୃତଦେହ ସେଠାରୁ ଉଠାଇବାକୁ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ। ଫଳରେ ସେ ନିଜେ ଶବଟିକୁ ସେଠାରୁ ଉଠାଇବାକୁ ନିଷ୍ପତ୍ତି ନେଲେ। ଟାଇମ୍ସ ଅଫ୍ ଇଣ୍ଡିଆ ସହ କଥାବାର୍ତ୍ତାରେ ସେ କହିଛନ୍ତି ଯେ ମୃତ ବ୍ୟକ୍ତି ଜଣକ ଭିକାରୀ ବୋଲି ସ୍ଥାନୀୟ ଲୋକେ କହିଥିଲେ। ସେ କହିଛନ୍ତି ଯେ ମୃତଦେହଟିକୁ ଗାଡ଼ି ସାହାଯ୍ୟରେ କ୍ଷେତ ଯାଏ ନେବା ସହଜ ନଥିଲା, କାରଣ ସେଠାରେ ରାସ୍ତା ନଥିଲା। ସେଥିପାଇଁ ସେ ମୃତଦେହ ସେଠାରୁ ଉଠାଇବାକୁ ଗାଁ ଲୋକଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ସେଥିପାଇଁ ସେ ନିଜେ ମୃତଦେହଟିକୁ ନିଜ କାନ୍ଧରେ ଟେକି ନେଇଯାଇଥିଲେ। ସେ କହିଛନ୍ତି, ଏହା କୌଣସି ସନ୍ଦିଗ୍ଧ ମୃତ୍ୟୁ ମାମଲା ନୁହେଁ, କାରଣ ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ବ୍ୟକ୍ତି ଜଣକ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁ ହୋଇଥିବା ସେ ଆଶଙ୍କା କରିଛନ୍ତି। ଶିରିଷା ଲୋକଙ୍କ ସାହାଯ୍ୟରେ ଶବଟିକୁ ନିଜ କାନ୍ଧରେ ଉଠାଇଲେ ଓ ପାଖାପାଖି 1 କିଲୋମିଟର ଯାଏଁ ଟେକି ନେଇଯାଇଥିଲେ। ତାପରେ ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ସାହାଯ୍ୟରେ ଅନ୍ତିମ ସଂସ୍କାର କଲେ। ଜିଲ୍ଲାର ପୋଲିସ ଅଧିକାରୀ ଶୀର୍ଷାଙ୍କ ଏହି ସେବା ପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତେଲେଙ୍ଗାନା ରାଜ୍ୟ ପୋଲିସ ଶୀର୍ଷାଙ୍କୁ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛି। ହାତଗଞ୍ଜା ହେଉ କି ବଟି, ପୁଣି କେତେବେଳେ କେସ୍ ରଫାଦଫା ପାଇଁ ମୋଟା ଅଙ୍କର ମାଲ, କେତେ କଳାକାରନାମା ସାଙ୍ଗରେ ଯୋଡ଼ି ହେଉଛି ପୋଲିସ ଅଧିକାରୀଙ୍କ ନାଁ, ଯେଉଁଥିପାଇଁ ପୋଲିସଙ୍କ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ତୁଟି ତୁଟି ଯାଉଛି। ହେଲେ 12 ବର୍ଷର ପିଲାର ମା ଶୀର୍ଷାଙ୍କୁ ଦେଖିଲେ ଲାଗୁଛି, ଏବେ ବି ପୋଲିସ ସମାଜ ପାଇଁ ଆଦର୍ଶ ହୋଇ ରହିଛି। ଏମିତି ବି ପୋଲିସ ଅଛନ୍ତି, ଯେଉଁମାନଙ୍କ ପାଇଁ ସାଲିସ କି ମାଲିସ ନୁହେଁ, ବରଂ କର୍ତ୍ତବ୍ୟ ବଡ଼। ତେଣୁ ଦେଶର ବାକି ପୋଲିସ କର୍ମୀମାନଙ୍କୁ ଶୀର୍ଷାଙ୍କ ଠାରୁ ଦେଖି ଶିଖିବା ଉଚିତ, ସ୍ୟାଲୁଟ୍ କରିବା ଉଚିତ। Bureau report, focus plus.